ମହିମା। ଆଜି ଭଗବତୀ କୁନ୍ତୀ ନା ତ ସ୍ୱର୍ଗ ମାଗିଲେ, ନା ତ ବ୍ରହ୍ମଲୋକ ମାଗିଲେ, ନା ତ ପାତାଳ ଲୋକ ମାଗିଲେ, ନା ତ ରସାତଲ ମାଗିଲେ, ନା ତ ଯୋଗ ମାଗିଲେ, ନା ତ ସିଦ୍ଧି ମାଗିଲେ। ଏବଂ କୁନ୍ତୀ ଏବେ ମାଗିଛନ୍ତି କ'ଣ? ଅଦ୍ୱିତୀୟ ରହସ୍ୟ ବର୍ଣ୍ଣନ କରୁଛନ୍ତି ଭଗବତୀ କୁନ୍ତୀ। ହେ ଭଗବାନ, ମୁଁ ଆପଣଙ୍କୁ ଏକ ବରଦାନ ମାଗୁଛି, ସେଇ ବରଦାନ ଆପଣ ମୋତେ ପ୍ରଦାନ କରନ୍ତୁ। କ'ଣ ବରଦାନ ମାଗୁଛନ୍ତି ପିଉସୀ? ଭଗବତୀ କୁନ୍ତୀ କହୁଛନ୍ତି, ବିପଦ ସନ୍ତୁ ନଃ ଶସ୍ୱତ୍ ତତ୍ର ତତ୍ର ଜଗଦ୍ଗୁରୋ ଭବତୋ ଦର୍ଶନಂ ୟସ୍ୟାତ୍ ଅପୁନର୍ଭବಂ ଦର୍ଶନମ୍ ଅପୁନର୍ଭବಂ।